ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 52ତମ ଅଧ୍ୟାୟରେ ଶୁଣିବା ଏହି ସାଇ ସତ୍ଚରିତ୍ର ଗ୍ରନ୍ଥର ସାରକଥା। ଏବେ ପୁସ୍ତକର ସମୀକ୍ଷା ହିମଦ ପନ୍ଥ ଏହି ଅଧ୍ୟାୟରେ କରିଛନ୍ତି। ସେ କହିଛନ୍ତି, ପବିତ୍ର ଗୋଦାବରୀ ସ୍ନାନ ପରେ ସମାଧି ମନ୍ଦିରରେ ବାବାଙ୍କୁ ଦର୍ଶନ କରି ସତ୍ଚରିତ୍ର ପାଠ କଲେ ବା ଶ୍ରବଣ କଲେ ତ୍ରିତାପଜନିତ ଦୁଃଖ ପ୍ରଶମିତ ହୁଏ। ଯେଉଁମାନେ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ସେମାନେ ନିରନ୍ତର ଗୁରୁନାମ ଜପ କରନ୍ତୁ। ଲୋଭ କହିଲେ ଅଳିକ ଜ୍ଞାନ ବୁଝାଏ। ଶରୀର, ମନ ଓ ଇନ୍ଦ୍ରିୟକୁ ନେଇ ଗର୍ବ କରିବା ଠିକ୍ ନୁହେଁ। ଜଣେ ମହତ ଗୁଣଯୁକ୍ତ ଧାର୍ମିକ ସ୍ୱରୂପ ନହେଲେ ସେ ଆତ୍ମାର ଦୀପ୍ତିକୁ ଜାଣିପାରିବନି କି ବୁଝିପାରିବନି। ନଦୀ ସାଗରରେ ପଡ଼ିବା ମାତ୍ରେ ନିଜର ପରିଚୟ ହରାଇଥାଏ। ଠିକ୍ ସେହିପରି ଭକ୍ତ ସାଇଙ୍କ ଚରଣ ଆଶ୍ରିତ ହୋଇଗଲେ ତାର ଦ୍ୱୈତ ଭାବର ବିନାଶ ଶ୍ରୀ ସାଇ ସୁନିଶ୍ଚିତ କରିଥାନ୍ତି। ଜାଗ୍ରତରେ ଅବା ସ୍ୱପ୍ନରେ କିମ୍ବା ନିଦ୍ରାରେ ଏହି ତିନୋଟି ଅବସ୍ଥାରୁ ଯେକୌଣସି ଗୋଟିଏ ଅବସ୍ଥାରୁ ଶ୍ରୀ ସାଇଙ୍କ ନାମ ଚିନ୍ତନ କଲେ ତେବେ ମଧ୍ୟ ଜାଗତିକ ସ୍ଥିତିରୁ ମୁକ୍ତ ହେବା ନିଶ୍ଚିତ। ଯାହାଙ୍କ ନିକଟରେ ସମସ୍ତ ଭକ୍ତ ସମାନ ଅଟନ୍ତି, ଯାହାଙ୍କର ନିନ୍ଦା ବା ପ୍ରଶଂସାରେ କିଛି ଯାଏ ଆସେ ନାହିଁ, ଯାହାଙ୍କ ପାଖରେ ସୁଖ ଓ ଦୁଃଖ ସମାନ, ସେହି ସାଇନାଥଙ୍କୁ ସମସ୍ତଙ୍କର ପ୍ରଣିପାତ। ଯେ ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ସାଇଙ୍କର କାହାଣୀ ଗୁଡ଼ିକ ଶ୍ରଦ୍ଧା ସହକାରେ ଶୁଣୁଥିବେ, ସେ ପର୍ଯ୍ୟନ୍ତ ଦୟାଳୁ ଶ୍ରୀ ସାଇ ପ୍ରେରଣା ଦେଇ ଚାଲିଥିବେ। ଏହି ଭବସାଗରକୁ ଅତିକ୍ରମ ଅତି ଦୁର୍ଭ। ଦୁଶ୍ଚିନ୍ତା ରୂପକ କୂଳରେ ଆସକ୍ତି ରୂପକ ଢେଉ ବାଡ଼େଇ ହେଉଥାଏ ଏବଂ ଧୈର୍ଯ୍ୟ ରୂପକ ବୃକ୍ଷକୁ ମଧ୍ୟ ଉପାଡ଼ି ପକାଏ। ଅହଂଭାବର ବାତ୍ୟା ପ୍ରବଳ ବେଗରେ ବହି ସମୁଦ୍ରକୁ ଆନ୍ଦୋଳିତ କରୁଥାଏ। ଗର୍ବ, ଲାଳସା ଓ ସନ୍ଦେହୀ ରୂପକ ଭଉଁରୀ ଚକ୍କର କାଟୁଥାନ୍ତି। ଏହି ସାଗର ବିପଦ ସଂକୁଳ ହୋଇଥିଲେ ବି ସଦ୍ଗୁରୁ ଶ୍ରୀ ସାଇ ଏ ସମସ୍ତଙ୍କୁ ବିନାଶ କରିଦେବେ। ଯେଉଁମାନେ ତାଙ୍କ ପଦଧୂଳିର ଦାସ, ତାଙ୍କର ଏଥିପ୍ରତି ଭୟ ରହିବ ନାହିଁ। ଶ୍ରୀ ସାଇଙ୍କ ଚରଣକୁ ଆମେ ନୌକା କରିଦେଲେ ଆରାମରେ ଏହି ସାଗରକୁ ଅତିକ୍ରମ କରିପାରିବା। ଯେଉଁ ସାଇ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଶ୍ରୀ ସାଇ ତାଙ୍କର ରକ୍ଷାକର୍ତ୍ତା, ସେମାନଙ୍କୁ କିଛି ବି ପାପ ସ୍ପର୍ଶ କରିପାରିବନି, ସେମାନେ ଧନ୍ୟ। ହିମଦ ପନ୍ଥ ପ୍ରାର୍ଥନା କରିଛନ୍ତି, ଶ୍ରୀ ସାଇ ସତ୍ଚରିତ ଗ୍ରନ୍ଥ ସମସ୍ତଙ୍କ ଗୃହରେ ପହଞ୍ଚି ଯାଉ ଓ ଏହାକୁ ସମସ୍ତେ ଶ୍ରଦ୍ଧା ସହକାରେ ପଠନ ଓ ମନନ କରନ୍ତୁ। ଏହାର ପାରାୟଣ ହେଉ, ତଦ୍ୱାରା ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହୋଇଯାଉ। ଯିଏ ଶୁଦ୍ଧ ସ୍ନାନାଦି ପରେ ଏକାଦିକ୍ରମେ ଏହି ଗ୍ରନ୍ଥ 7 ଦିନ ଧରି ଗଭୀର ବିଶ୍ୱାସ ଓ ଶ୍ରଦ୍ଧାରେ ପଠନ କରିବ, ତାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଧନ ପାଇବା ବ୍ୟକ୍ତି ଧନ, ଯଶ ଖୋଜୁଥିବା ବ୍ୟକ୍ତି ଯଶ ନିଜ ବିଶ୍ୱାସ ଅନୁଯାୟୀ ଲାଭ କରିବେ। ମନରେ ଭକ୍ତି ନଥିଲେ କେହି ଅନୁଭବ କରିପାରିବେନି। ଶାନ୍ତ ମନରେ ଓ ଏକାଗ୍ର ଚିତ୍ତରେ ସଚ୍ଚରିତ୍ରର ପ୍ରତିଦିନ ଅନ୍ତତଃ ଗୋଟିଏ ଅଧ୍ୟାୟ ପାଠ କରିବାର ଅଭ୍ୟାସ କରନ୍ତୁ। ଏହା ଅମାପ ସୁଖ ଶାନ୍ତି ପ୍ରଦାନ କରିବ। ଶ୍ରୀ ସାଇଙ୍କ ପର୍ବଦିନମାନଙ୍କରେ ଅର୍ଥାତ୍ ଗୁରୁ ପୂର୍ଣ୍ଣିମା, ଗୋକୁଳାଷ୍ଟମୀ, ପୁଣ୍ୟତିଥି ତଥା ରାମନବମୀରେ ଏହି ଗ୍ରନ୍ଥର ଗୋଟିଏ ଗୋଟିଏ ଅଧ୍ୟାୟ ନିଜ ଘରେ ନିଶ୍ଚିନ୍ତ ଭାବେ ପାଠ କରିବା ଉଚିତ। ଯାହାର ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରବଳ ଇଚ୍ଛା ଅଛି, ଏହା ଗୁରୁଙ୍କର ଅନୁଗ୍ରହ ବିନା ସମ୍ଭବ ନୁହେଁ। ତାଙ୍କ ବିନା ପରମବ୍ରହ୍ମଙ୍କ ସମ୍ପର୍କରେ ଜ୍ଞାନ ଲାଭ ସମ୍ଭବ ନୁହେଁ। ଯିଏ ସଦାବେଳେ ମୁଁ ହିଁ ବ୍ରହ୍ମ ବୋଲି ସ୍ମରଣ କରୁଥାନ୍ତି, ତାଙ୍କର ଗୁରୁଙ୍କ ପ୍ରତି ଅଟଳ ବିଶ୍ୱାସ ଓ ଶ୍ରଦ୍ଧା ରହିଥାଏ। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସମ୍ବନ୍ଧ ପିତା ଓ ପୁତ୍ରଙ୍କ ସମ୍ପର୍କ ଭଳି। ପିତା କେବଳ ସାଂସାରିକ ସୁଖ ଭୋଗ ପାଇଁ ଯୋଗ୍ୟ କରୁଥିଲା ବେଳେ ଗୁରୁ ଇହ ତଥା ପରଜଗତରେ ମଧ୍ୟ ସୁଖ ପ୍ରଦାନ କରନ୍ତି। ପିତା କ୍ଷଣସ୍ଥାୟୀ ସମ୍ପତ୍ତି ଦେଉଥିଲା ବେଳେ ଗୁରୁ ଚିରସ୍ଥାୟୀ ଧନ ଦାନ କରନ୍ତି। ମାତା ସନ୍ତାନକୁ 9 ମାସ ଗର୍ଭଧାରଣ କରି ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ବିପରୀତ। ଗୁରୁ ବହିରାତ୍ମାରୁ ଅନ୍ତଃଆତ୍ମାକୁ ନେଇଥାନ୍ତି। ଦେହତ୍ୟାଗ ସମୟରେ ଶିଷ୍ୟ ଗୁରୁଙ୍କୁ ସ୍ମରଣ କରି ବ୍ରହ୍ମରେ ଲୀନ ହୋଇଥାଏ। ଗୁରୁଙ୍କ ହସ୍ତର ବେତ୍ରାଘାତ ଜନ୍ମ ମୃତ୍ୟୁ ଚକ୍ରର ମୂଳୋତ୍ପାଟନ କରିଥାଏ। ଶରୀରରେ ଯେତେ ଯତ୍ନ ନେଲେ ମଧ୍ୟ ଏହା ଦିନେ ନା ଦିନେ କ୍ଷୟ ହେବ, କିନ୍ତୁ ଗୁରୁଙ୍କ ହାତର ଆଘାତ ପାଇଲେ ସେ ପରଜନ୍ମରୁ ମୁକ୍ତ ହୋଇଯିବ। ତେଣୁ ଗୁରୁଙ୍କର ବିନା ସାହାଯ୍ୟରେ ମୋକ୍ଷ ଲାଭ ଅସମ୍ଭବ। ହିମଦଙ୍କୁ ହତିଆର କରି ଆପଣ ଅଗଣିତ ଭକ୍ତମାନଙ୍କ ଉତ୍ଥାନ ନିମନ୍ତେ ନିଜର ଜୀବନ କାହାଣୀ ଲେଖାଇ ନେଇଛନ୍ତି।
ଏହା ଏକ ଅଚିନ୍ତନୀୟ କାର୍ଯ୍ୟ ନୁହେଁ କି? ହିମଦ କହିଛନ୍ତି, ଗୁରୁଙ୍କ ସହ ତାଙ୍କର ସମ୍ପର୍କ ବେଶୀ ଦିନର ନଥିଲା। ତାଙ୍କର ସନ୍ଥଙ୍କୁ ଜାଣିବାର ଅଭିଜ୍ଞତା ନଥିଲା। ହିମଦ ସଦାବେଳେ ସନ୍ଦେହୀ ଥିଲେ ଓ ଈଶ୍ୱର ବିଶ୍ୱାସୀ ମଧ୍ୟ ନଥିଲେ। କିନ୍ତୁ ନିଜ କଥା ରକ୍ଷା କରିବା ପାଇଁ ଶ୍ରୀ ସାଇ ଏହି ଗ୍ରନ୍ଥରେ ଥିବା ଘଟଣାଗୁଡ଼ିକୁ ମନେ ପକାଇ ଦେଇଛନ୍ତି ଓ ହିମଦଙ୍କୁ ହତିଆର କରି ନିଜର ଲକ୍ଷ୍ୟ ପୂରଣ କରିଛନ୍ତି। ଏହି ଅସମ୍ଭବକୁ ସମ୍ଭବ ମୂଳରେ ସଦ୍ଗୁରୁ ଶ୍ରୀ ସାଇଙ୍କର ସାହାଯ୍ୟ, ସମର୍ଥନ ଓ କରୁଣା। ଏହି ଗ୍ରନ୍ଥର ସମାପ୍ତି ଘଟିଛି। ଏହାକୁ ହିମଦ ଶ୍ରୀ ସାଇଙ୍କ ଚରଣରେ ଅର୍ପଣ କରିଛନ୍ତି। ଏହି ଗ୍ରନ୍ଥକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପାରାୟଣ କଲେ ପ୍ରତ୍ୟେକଙ୍କର ଇଚ୍ଛାପୂର୍ତ୍ତି ହେବ, ଅସୁସ୍ଥ ସୁସ୍ଥ ଲାଭ ହେବ, ନିର୍ଦ୍ଧନ ଧନୀ ହେବ, ଅସ୍ଥିର ଚିତ୍ତ ଶାନ୍ତ ହୋଇଯିବ ଓ ଏପରିକି ଦୀନଜନ ବି ଦାନୀକର୍ଣ୍ଣ ହେବେ। ଏହି ଗ୍ରନ୍ଥର ପାରାୟଣ କଲେ ପିଶାଚ ଭୟରେ ପଳାୟନ କରିବ ଓ ଅପସ୍ମାର ରୋଗ ଅପସରିଯିବ। ଅନ୍ଧ, ମୂକ, ବଧିର ବା ଯେ କେହି ଭିନ୍ନକ୍ଷମ ଅଶେଷ ଉପକାର ପାଇବେ। ଯେଉଁମାନେ ଅଜ୍ଞତା ଦ୍ୱାରା ପ୍ରଲୋଭିତ ହୋଇ ସର୍ବଶକ୍ତିମାନ ପ୍ରଭୁଙ୍କୁ ବି ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ଆଧ୍ୟାତ୍ମିକ ଭାବେ ଉତ୍ଥିତ ହେବେ। ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ବି ରାକ୍ଷସ ଆଚରଣ ଦେଖାନ୍ତି, ତାଙ୍କର ମଧ୍ୟ ଉନ୍ନତି ହେବ। ସାରକଥା, ଶ୍ରୀ ସାଇ ସଚ୍ଚରିତକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପାରାୟଣ କଲେ ସମସ୍ତଙ୍କର ମନୋବାଞ୍ଛା ପୂରଣ ହେବ। ସଦ୍ଗୁରୁଙ୍କ ଚରଣକୁ ହୃଦୟରେ ଜଡ଼ାଇ ଧରିଲେ ଜଣେ ସହଜରେ ଭବସାଗର ପାର ହୋଇଯିବ। ଜୟ ଶ୍ରୀ ସାଇନାଥ। ଓଁ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ହେ ପ୍ରଭୁ, ଏ ସାରା ବ୍ରହ୍ମାଣ୍ଡର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଓଁ ଶ୍ରୀ।